ଜୁହାର, ସ୍ପଟ ନ୍ୟୁଜ୍ କେ ଆପଣମାନକେ ସ୍ୱାଗତ। ଆସୁନ୍ ମୂଳ କର୍ମା ଆଜିର ଖବର। ସ୍ପଟ ନ୍ୟୁଜ୍ ସାଙ୍ଗେ ମୁଁ ଜ୍ୟୋତିରେଖା।
ବଲାଙ୍ଗୀର ସହରେ ଗାନ୍ଧୀନଗର ପଡ଼ାଠାନେ ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିନେ ଜିଲ୍ଲା ସ୍ତରୀୟ ଗାନ୍ଧୀଜୀ ଆର୍ ଶାସ୍ତ୍ରୀଜୀଙ୍କର ଜନ୍ମଦିନ ମନା ହେଇଥିଲା। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ସଭାପତିତ୍ୱ କରିଥିଲେ। ମୁଖିଆ କୁନୁଆ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ମାଇନ୍ତା କୁନୁଆ ହିସାବେ ନିର୍ବାହୀ ଅଧିକାରୀ ଆର୍ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ତରଣୀ ସୁନା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସନ୍ତୋଷ ବେହେରା ମଚାନ୍ଥି ବସିଥିଲେ। ଗାନ୍ଧୀଜୀ ଆର୍ ଶାସ୍ତ୍ରୀଜୀ ପ୍ରତିମୂର୍ତ୍ତିଠାନେ ଦୀପ ଜାଳିକରି ଫୁଲ ଦେଇଥିଲେ। ସର୍ବଧର୍ମ ପ୍ରାର୍ଥନାରେ ସତ୍ୟବନ୍ତ ବେଦବାଗ, ଇମାମ ସାହେବ ମହମ୍ମଦ ମୁସାହିଦ ରାଜା, ପିନୁଏଲ ନାଗ, ଶ୍ରୀ ଜସବର ସିଂ ପ୍ରମୁଖ ନିଜ ନିଜ ଧର୍ମର ବହି ପଢ଼ିଥିଲେ। କିସ୍ ଆବାସିକ ବିଦ୍ୟାଳୟର ଛାତ୍ରୀମାନେ ରଘୁପତି ରାଘବ ଓ ବୈଷ୍ଣବ ଜନ ଗୀତ ଗାଇଥିଲେ। ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ଦେଇଥିଲେ। କାର୍ଯ୍ୟକ୍ରମକେ ଶ୍ରୀ ସନ୍ଦୀପ କୁମାର କୁଁୱର ସଂଯୋଜନା କରିଥିଲା ବେଳକେ ଶ୍ରୀ ସନ୍ତୋଷ କୁମାର ବେହେରା ଧନ୍ୟବାଦ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ରାଜେନ୍ଦ୍ର ମାଝୀ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ସାପ୍ତାହିକ ପ୍ରେରଣାର ୱେବ୍ ନ୍ୟୁଜ୍ ପୋର୍ଟାଲର 5 ବଛର ପ୍ରତିଷ୍ଠା ଦିନ ଟାଉନ ବାଳିକା ହାଇସ୍କୁଲଠାନେ ମନୋରଞ୍ଜନ ସାହୁଙ୍କର ସଭାପତିତ୍ୱ ଆୟୋଜିତ ହୋଇଥିଲା। ଇଥି ମାଇନ୍ତା ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି, ମୁଖିଆ କୁନୁଆ, ବଲାଙ୍ଗୀର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଲିକା ସାହୁ, ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ, ଟାଉନ ବାଳିକା ହାଇସ୍କୁଲ ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର ମାଇନ୍ତା କୁନୁଆ ହିସାବେ ଯୋଗ ଦେଇଥିଲେ। ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂ ନିଜର ଖବରକାଗଜର କଥା କହିଥିଲେ। ସାମ୍ବାଦିକ ନବୀନ ପଶାୟତ, ପ୍ରକୃତି ବନ୍ଧୁ ଶିକ୍ଷକ ଭକ୍ତଚରଣ ନାୟକଙ୍କର ସାଙ୍ଗେ ସାମ୍ବାଦିକମାନଙ୍କର ସାଙ୍ଗେ ସମାଜସେବୀ, କ୍ରୀଡ଼ାବିତ୍ ସମ୍ବର୍ଦ୍ଧିତ ହେବାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ବାଦିର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା।
କେନ୍ତା ଲାଗୁଛି ଆମର ସ୍ପଟ ନ୍ୟୁଜ୍? ଲାଇକ୍, କମେଣ୍ଟ ଆଉ ସେୟାର କରୁନ୍। ଜୁହାର।